ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ନମୋ ନମଃ। ସୁପ୍ରଭାତମ। ଆଜିର ଷଷ୍ଠ ଶ୍ରେଣୀର ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ବନମ ପାଠର ଅଭ୍ୟାସକୁ ଆଲୋଚନା କରିବା। ନମ୍ବର 1, କିମ୍ ଅସ୍ମାକಂ ଜୀବନମ୍ ଅସ୍ତି? କ'ଣ ଆମ୍ଭମାନଙ୍କର ଜୀବନ ଅଟେ? ଏହାର ଉତ୍ତର ହେଲା, ବନମ୍ ଅସ୍ମାକಂ ଜୀବନମ୍ ଅସ୍ତି। ବଣ ଆମ୍ଭମାନଙ୍କର ଜୀବନ ଅଟେ। ନମ୍ବର ଖ, କେ ବନସ୍ୟ ଶୋଭାବର୍ଦ୍ଧକାଃ ଭବନ୍ତି? କେଉଁମାନେ ବଣର ସୌନ୍ଦର୍ଯ୍ୟ ବର୍ଦ୍ଧକ ଅଟନ୍ତି? ଏହାର ଉତ୍ତର ହେବ, ଅନେକ ବୃକ୍ଷାଃ ପଶବଃ ଖଗା ଚ ବନସ୍ୟ ଶୋଭାବର୍ଦ୍ଧକାଃ ଭବନ୍ତି। ବହୁତ ବୃକ୍ଷ, ପଶୁ ଓ ପକ୍ଷୀ ବଣର ସୌନ୍ଦର୍ଯ୍ୟ ବର୍ଦ୍ଧକ ଅଟନ୍ତି। ନମ୍ବର ଗ, ତଡ଼ାଗಂ ପରିତଃ କେ ସନ୍ତି? ପୁଷ୍କରିଣୀ ଚାରିପାଖରେ କେଉଁମାନେ ଅଛନ୍ତି? ଉତ୍ତର, ତଡ଼ାଗಂ ପରିତଃ ବିବିଧାଃ ବୃକ୍ଷାଃ ସନ୍ତି। ପୁଷ୍କରିଣୀ ଚାରିପାଖରେ ବିଭିନ୍ନ ପ୍ରକାରର ଗଛଗୁଡ଼ିକ ଅଛି। ନମ୍ବର ଘ, କୋକିଳାଃ କୁତ୍ର କୂଜନ୍ତି? କୋଇଲିମାନେ କେଉଁଠାରେ ରାବନ୍ତି? ଉତ୍ତର, କୋକିଳାଃ ବୃକ୍ଷେଷୁ କୂଜନ୍ତି। କୋଇଲିମାନେ ଗଛଗୁଡ଼ିକରେ ରାବନ୍ତି। ନମ୍ବର ୱ, କେ ଫଳନ୍ତି? କେଉଁମାନେ ଫଳ ଧାରଣ କରନ୍ତି? ଉତ୍ତର, ବୃକ୍ଷାଃ ଫଳନ୍ତି। ବୃକ୍ଷମାନେ ଫଳ ଧାରଣ କରନ୍ତି। ନମ୍ବର ଚ, କିମର୍ଥಂ ବୃକ୍ଷାଃ ଫଳନ୍ତି? କେଉଁ ନିମିତ୍ତ ବୃକ୍ଷମାନେ ଫଳ ଧାରଣ କରନ୍ତି? ଉତ୍ତର, ପରୋପକାରାୟ ବୃକ୍ଷାଃ ଫଳନ୍ତି। ପର ଉପକାର ପାଇଁ ବୃକ୍ଷଗୁଡ଼ିକ ଫଳ ଧାରଣ କରନ୍ତି। ନମ୍ବର 6, କେ ଖାଦନ୍ତି? କେଉଁମାନେ ଖାଆନ୍ତି? ଉତ୍ତର, ଜୀବାଃ ଖାଦନ୍ତି। ଜୀବମାନେ ଖାଆନ୍ତି। ନମ୍ବର ଜ, କିମ୍ ସାଧୁକ୍ତମ୍? ଯଥାର୍ଥରେ କ'ଣ କୁହାଯାଏ? ଉତ୍ତର, ସାଧୁକ୍ତମ୍ ବନମ୍ ରକ୍ଷତି ରକ୍ଷିତଃ। ଯଥାର୍ଥରେ କୁହାଯାଇଛି, ରକ୍ଷାକାରୀ ବନକୁ ରକ୍ଷା କରେ। ନମ୍ବର 2, ଶୂନ୍ୟସ୍ଥାନାନି ପୂରୟତ। କ ନମ୍ବର, ଡ୍ୟାସ୍ ରକ୍ଷତି ରକ୍ଷିତଃ। ଉତ୍ତର, ବନମ୍ ରକ୍ଷତି ରକ୍ଷିତଃ। ନମ୍ବର ଖ, ତାଃ ଜୀବନମ୍ ଡ୍ୟାସ୍। ଉତ୍ତର, ତାଃ ଜୀବନମ୍ ରକ୍ଷନ୍ତି। ନମ୍ବର ଗ, ବୟମ୍ ବନମ୍ ଡ୍ୟାସ୍। ଉତ୍ତର, ବୟମ୍ ବନମ୍ ରକ୍ଷାମଃ। ନମ୍ବର ଘ, ବନେ ଡ୍ୟାସ୍ ସନ୍ତି। ଉତ୍ତର, ବନେ ଔଷଧୟଃ ସନ୍ତି। ନମ୍ବର ୱ, ବୟମ୍ ବନସ୍ୟ ଡ୍ୟାସ୍ ନ କୁର୍ମଃ। ଉତ୍ତର, ବୟମ୍ ବନସ୍ୟ ଛେଦନମ୍ ନ କୁର୍ମଃ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳାଂଶରେ ଅନ୍ୟ ପ୍ରସଙ୍ଗକୁ ଆଲୋଚନା କରିବା। ରହୁଛି। ନମୋ ନମଃ। ପୁନର୍ମିଳାମଃ।